ନାବାଳକଙ୍କୁ ଥାର୍ଡ଼ଡିଗ୍ରୀ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରୁ। ଏନେଇ ପୀଡ଼ିତ ନାବାଳକଙ୍କ ପରିବାର ଲୋକେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏକ ଚୋରି ଅଭିଯୋଗରେ ନାବାଳକକୁ ଥାନାକୁ ଡାକିଥିଲା ପୋଲିସ। ପୁଅକୁ ଥାନାରୁ କାହିଁକି ଛଡ଼ାଗଲା ନାହିଁ ବୋଲି ପରିବାର ଲୋକେ ଦେଖିବାରୁ ନାବାଳକରୁ ଥାନାରେ ପ୍ରବଳ ମାଡ଼ ମରାଯାଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ନାବାଳକକୁ ଦୁଇ ଜଣ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନାବାଳକର ଚିକିତ୍ସା କରାଇଛନ୍ତି ପରିବାର ଲୋକେ। ପୂର୍ବରୁ ଏହି ଥାନାରେ ଆଇଆଇସି ଜଣେ ଯୁବକକୁ ମାଡ଼ ମାରିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ମୋତେ ଡାକିଲେ ପାଟଣା ଥାନା ବାଲା। ମୁଁ ଗଲି ଥାନାକୁ। ମୋତେ ପଚାରିଲେ, ଆଉ ସୁନା କୋଉଠି ଲୁଚେଇକି ରଖିଛୁ? ମୁଁ କହିଲି, ଆଜ୍ଞା, ସେ ବିଷୟରେ କିଛି ଜାଣିନି।
କୋଉ ସୁନା ବାବଦରେ ପଚାରିଲେ?
ଆମ ସାହିରେ, ଆମ ଗାଁରେ ଆଜ୍ଞା ଚୋରି ହେଇଥିଲା। ଡାକି ନେଇଗଲେ ରୁମ୍ ଭିତରକୁ। ରୁମ୍ କବାଟ ଦେଇକି ମୋତେ ଆଜ୍ଞା ମାରିଲେ। ମାରିଲା ପାଇଁ ଜଙ୍ଘ ଉପରେ ଠିଆ ହେଇଗଲେ। ସାମଲ ସାର୍ ଗୋଟେ ମୋଟା ଠେଙ୍ଗଣି ଆଣିକି ମୋ ପାଦକୁ ପାଦକୁ ମାରିଲେ। ପାଦକୁ ମାରି ସାରିଲା ପରେ ଆଣ୍ଠୁକୁ ବଙ୍କା କରିକି ଆଣ୍ଠୁକୁ ମାରିଲେ। ଆଣ୍ଠୁକୁ ମାରି ସାରିଲା ପରେ ତେଣିକି ମୁଁ ପେସେନ୍ସ ପାଇଲିନି। ମୋତେ ତେଣିକି ବାହାରକୁ ଆଣିଗଲେ। ବାହାରକୁ ଆଣି ସାରିକି ବସେଇ ଦେଲେ। ମୋତେ ବସେଇ ସାରିଲା ପରେ ମୋତେ ସନ୍ଧ୍ୟାବେଳେ ଛାଡ଼ିଲେ।
ଜଙ୍ଘ ଉପରେ ମାଡ଼ିକିରି, ପିଟିକିରି, ବାଡ଼େଇକିରି ପୋଲିସ ମାନେ ଠେଙ୍ଗା ବାଡ଼ କରିକିରି ଭିତରେ ପୁରେଇଥିଲେ। ମାନେ ବିନା ଦୋଷରେ ଦଣ୍ଡ ଦେବାଟା ଭଲ ନୁହେଁ, ସେଇଟା ହେଉଛି ନ୍ୟାୟ ଦରକାର ଆମର।
ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଭୟ ମହାପାତ୍ର। ଅଭୟ, ନିକଟରେ କିଛି ଦିନ ତଳେ ପିପିଲିରେ ଥାର୍ଡ଼ଡିଗ୍ରୀ ଅଭିଯୋଗ ଆସିଥିଲା, ଏବେ ପୁଣି କେନ୍ଦୁଝରରେ ଏଭଳି ଅଭିଯୋଗ ଆସିଛି। ସବିଶେଷ ସୂଚନା କ'ଣ ରହୁଛି?
ସ୍ମୃତି, ଦର୍ଶକମାନଙ୍କୁ କହି ରଖିବା ଯେ ପୁଣି ଚର୍ଚ୍ଚାର ପରିସରକୁ ଆସିଛି କେନ୍ଦୁଝର ଜିଲ୍ଲାର ପାଟଣା ଥାନା। ପୂର୍ବରୁ ଏଇ ଥାନା ଜଣେ ଅଧିକାରୀ ସେ ଜଣେ ଯୁବକଙ୍କୁ ପାଟଣା ଥାନା ଭିତରେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଇଥିଲା। ଏ ସମ୍ପର୍କରେ HRPC ତାଙ୍କୁ ଜରିମାନା କରିଥିଲେ ଏବଂ 2 ବର୍ଷ ପାଇଁ କୌଣସି ଥାନାରେ ପୋଷ୍ଟିଂ କରିବାକୁ ମନା କରିଦେଇଥିଲେ। ଏବଂ ଏଥର ପୁନର୍ବାର ଜଣେ ନାବାଳକକୁ ପାଟଣା ଥାନା ଭିତରେ ଦୁଇ ଜଣ କର୍ମଚାରୀ ପୋଲିସ ପ୍ରବଳ ମାଡ଼ ମାରିଥିବା ଯୋଉ ଅଭିଯୋଗ ହେଇଛି ଏବଂ ନାବାଳକଙ୍କର ପରିବାର ଏ ସମ୍ପର୍କରେ ଏସ୍ପିଙ୍କ ଦ୍ୱାରା ହେଇଛନ୍ତି। ଘଟଣା ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ସୂଚି ଦେବା ଯେ ପୂର୍ବରୁ ଏଇ ଥାନା ଅଞ୍ଚଳରେ ଗୋଟେ ଚୋରି ହେଇଥିଲା ଏବଂ ସେଇ ଚୋରି ସମ୍ପର୍କରେ ନାବାଳକଙ୍କୁ ପଚରା ଉଚରା ପାଇଁ ଡକା ହେଇଥିଲା ଥାନାକୁ ଏବଂ ନାବାଳକଙ୍କୁ କିଛି ସମୟ ପରେ ଛଡାଯିବ ବୋଲି କହିକି ପରିବାର ଲୋକଙ୍କୁ ସେଠୁ ଦୂରେଇ ଯାଇଥିଲା। ଏବଂ ଯେତେବେଳେ ନାବାଳକକୁ ବହୁତ ସମୟ ଧରିକି ଛଡା ଯାଇନଥିଲା, ଥାନାରୁ ଛଡା ଯାଇନଥିଲା, ତ ପରିବାର ଲୋକ ଥାନାରେ ପହଞ୍ଚିଥିଲେ ଏବଂ ସକାଳୁ ପ୍ରାୟ ତାକୁ 4ଟା ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା ଏବଂ 4ଟା ପରେ ଥାନା ବାହାରେ ସେ ବସିଥିଲା ଏବଂ ତାକୁ ବିଭିନ୍ନ ସ୍ଥାନରେ ମାଡ଼ ମରା ହେଇଥିବା ସେମାନେ ପରିବାର ଲୋକ ଅଭିଯୋଗ ଦେଖିଥିଲେ ଏବଂ ତାକୁ ଆଣିକି ଥାନାରେ ଚିକିତ୍ସା ମଧ୍ୟ କରାଇଥିଲେ। ସେ ଏ ସମ୍ପର୍କରେ ସେମାନେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଯାହା ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ ଡାଇରେକ୍ଟଲି ସେମାନେ ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି, ହୁଏତ ତାଙ୍କର କାର୍ଯ୍ୟାଳୟର କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ ସେ ସବିଶେଷ ତଥ୍ୟ ନେବେ ଏବଂ ଯାହା ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।